ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ବିଜ୍ଞପ୍ତି ସହିତ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ମେ 11 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। 12ରେ ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। 31ରେ ଭୋଟ ସହିତ ଜୁନ୍ 3ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳ। ତେବେ ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 1,09,754 ଓ ମହିଳା ଭୋଟରଙ୍କର ସଂଖ୍ୟା 1,04,509 ଅଛନ୍ତି। ସେପଟେ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି କସରତ। କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ସେଠାରେ ଭୋଟ ପଡ଼ିବାକୁ ଯାଉଛି। ହେଲେ ବିଜେଡି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ ରହିଛି। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବା କହିସାରିଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସ ବି ରେସ୍ରେ ଅଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଏବଂ କହିଛନ୍ତି, ଦଳ ଦାୟିତ୍ୱ ଦେଲେ ସୁଚାରୁ ରୂପରେ ଏହାକୁ ନିଭାଇବି। ସେପଟେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି ଏବଂ ରମେଶ ତ୍ରିପାଠୀ ସିପିଆଇର ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଉପନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏବେ 257ଟି ବୁଥ୍ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସଂଖ୍ୟା ବୃଦ୍ଧି କରାଯିବ। ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଯଦି ଆମେ ଦେଖିବା ବିଜେଡି ତରଫରୁ ବା ଶାସକ ଦଳ ତରଫରୁ ଏଠି ଦୁଇ ଦୁଇ ଜଣ ଏଠି ଅଳକା ରହିଛନ୍ତି ଏବଂ ଦୀପାଳି ମଧ୍ୟ ରହିଛନ୍ତି, ନବ ଦାସଙ୍କର ଝିଅ ରେସ୍ରେ ରହିଛନ୍ତି। ବିଜେପି ତରଫରୁ ମଧ୍ୟ ରାଧାରାଣୀ ରେସ୍ରେ ରହିଛନ୍ତି। କଂଗ୍ରେସ ତରଫରୁ ମଧ୍ୟ ଏଠି ଆମେ ଦେଖିବା ଜଣେ ବି ରେସ୍ରେ ରହିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ତିନି ଦଳ ଯେଉଁ ମାନସ ମନ୍ଥନ କରୁଛନ୍ତି ସେଥିରେ କାହାର ପଲ୍ଲା ଭାରି ରହିଛି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଦିନକ ପୂର୍ବରୁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ ନେଇ ମଧ୍ୟ ତାରିଖ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଦେଖିବେ ଯଦି ପ୍ରଶାସନିକ କାର୍ଯ୍ୟ ଆଜି ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜିଠୁ ମଧ୍ୟ ଦେଖିବେ ନାମାଙ୍କନ ଆରମ୍ଭ ହବ 11 ତାରିଖ ପର୍ଯ୍ୟନ୍ତ, 12 ତାରିଖରେ ଯାଞ୍ଚ ରହିଛି ଏବଂ 17 ତାରିଖ ଭିତରେ ପ୍ରତ୍ୟାହାର ମଧ୍ୟ ରହିଛି। କିନ୍ତୁ ଆପଣ ଯେମିତି କହୁଥିଲେ ରାଜନୈତିକ ଦିଗ କଥା ଯଦି ଦେଖିବେ, କାରଣ ବର୍ତ୍ତମାନ ଯେତେବେଳେ ତାରିଖ ଘୋଷଣା ପରଠୁ ରାଜନୈତିକ ପ୍ରକ୍ରିୟା ମଧ୍ୟ ଜୋର ଧରିଛି, ଅର୍ଥାତ୍ ରାଜନୈତିକ ପ୍ରସ୍ତୁତି ମଧ୍ୟ ଜୋର ଧରିଛି। ବିଶେଷ କରି ଦେଖିବେ ଯେହେତୁ ପ୍ରଥମ କରିକି 2000 ପରଠୁ ଶାସକ ଦଳ ବା ବିଜେଡି ହାତକୁ ପ୍ରଥମ କରିକି ସିଟଟି ଆସିଛି, କାରଣ କେବେ ବି ଜିତି ନଥିଲା ସେଠୁ। 2019ରେ ଯେତେବେଳେ କିଶୋର ମହାନ୍ତିଙ୍କ ଉପରେ ଦଳ ଭରସା କରିଥିଲା ଏବଂ ସେଠାରୁ ମଧ୍ୟ ପାଖାପାଖି 11,000 ମାର୍ଜିନରେ ମଧ୍ୟ କିଶୋର ମହାନ୍ତି ସେଠୁ ଜିତିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ଯେତେବେଳେ ତାଙ୍କର ଦେହାନ୍ତ ପରେ ଏଇ ସିଟଟି ଯେହେତୁ ବିଜେଡି ସେଠି ଜିତିଥିଲା, ଏହାକୁ ଦଖଲ କରିବା ପାଇଁ ଅର୍ଥାତ୍ ପୁନର୍ବାର ଏହାକୁ ନିଜ କବ୍ଜାରେ ରଖିବା ପାଇଁ ଦଳ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ୟାର ଭିତରେ ଦେଖନ୍ତୁ ଅନେକ ଆଶାୟୀଙ୍କ ନାଁ ସାମ୍ନାକୁ ଆସୁଛି। ଯେଭଳି କି ଦେଖିବେ ପୂର୍ବରୁ ଯୋଉମାନେ ପ୍ରତିକ୍ରିୟା ରଖିଛନ୍ତି, ଯିଏକି ରହିଛନ୍ତି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ମଧ୍ୟ ସେ ଆଶା ପ୍ରକଟ କରିଛନ୍ତି, ଦଳ ଯଦି ତାଙ୍କ ଉପରେ ଭରସା କରେ ଟିକେଟ ଦିଏ ସେ ମଧ୍ୟ ନିର୍ବାଚନ ଲଢିବେ। ଅନ୍ୟପଟେ ଯିଏକି ଦଳର ପାୱାରଫୁଲ ମିନିଷ୍ଟର ନବ ଦାସଙ୍କ ଝିଅ ମଧ୍ୟ ଦୀପାଲିଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସିଛି। କିନ୍ତୁ କେଉଁଠି ନା କେଉଁଠି ଏନେଇ ଦଳର ଅନ୍ତର୍ମହଲରେ ବର୍ତ୍ତମାନ ବିଭିନ୍ନ ନାଁ ସାମ୍ନାକୁ ଆସୁଥିଲେ ବି ବର୍ତ୍ତମାନ ଦଳ ତାଙ୍କ ନାଁ ଉପରେ ବିଚାର ବିମର୍ଶ କରୁଛି ଏବଂ ଖୁବ ଶୀଘ୍ର ଯେହେତୁ ଆଜିଠୁ ବିଜ୍ଞପ୍ତି ପ୍ରକାଶ ପାଇବ, ତା 11 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ, ଏଇ 4-5 ଦିନ ମଧ୍ୟରେ କୁହାଯାଉଛି ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ଆପଣ ଜାଣିଥିବେ ବିଜେଡିର ଯେହେତୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତେ ନିର୍ଭର କରୁଛନ୍ତି, ସୁପ୍ରିମୋ ଯାହାଙ୍କ ନାଁ ଉପରେ ଭରସା କରିବେ ଦଳ ତାଙ୍କୁ ତାଙ୍କ ନାଁକୁ ମଧ୍ୟ ମୋହର ତାଙ୍କ ନାଁକୁ ନେଇକି ମଧ୍ୟ ଲଢିବ। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ପୂର୍ବ ନିର୍ବାଚନ ଗୁଡିକ ଯଦି ବିଜେଡିର ଆପଣ ଷ୍ଟ୍ରାଟେଜି ଦେଖିବେ, ଯେଉଁଠି ବି ଉପନିର୍ବାଚନ ହେଇଛି, ବିଜେଡିର କୌଣସି ନେତାଙ୍କର ଦେହାନ୍ତ ହୋଇଛି, ତାଙ୍କ ପରିବାରରୁ ଦଳ କାହାକୁ ପ୍ରାର୍ଥୀ କରିଛି, ପୁଅ ହଉ ଝିଅ ହଉ କିମ୍ବା ପତ୍ନୀ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରି ଦଳ ସଫଳତା ସାଉଁଟିଛି ଏବଂ ବିପୁଳ ସଂଖ୍ୟାରେ ମଧ୍ୟ ଯେହେତୁ ବାଜିମାତ କରିଛି। ସେଇ କ୍ରମରେ ଯଦି ଦେଖିବା ହୁଏତ ଅଳକା ମହାନ୍ତିଙ୍କ ନାଁ ମଧ୍ୟ ଆଗରେ ରହିପାରେ, କିନ୍ତୁ ଯଦି କହିବା ଷ୍ଟ୍ରାଟେଜି ମଧ୍ୟ ବଦଳିପାରେ ଏବଂ ଅନ୍ୟ କୌଣସି ଚେହେରାକୁ ନେଇ ମଧ୍ୟ ବିଜେଡି ସାମ୍ନାକୁ ଆସିପାରେ। ଅନ୍ୟପଟେ ଆପଣ ଦେଖିବେ ଯେହେତୁ ବିଜେପି ମଧ୍ୟ ଯେହେତୁ ଏଟା କଂଗ୍ରେସ ଗଡ଼ ଭାବେ ପରିଗଣିତ, 2000 ମସିହା ପରଠୁ ଆପଣ ଯଦି ଚିତ୍ର ଦେଖିବେ ଅନୁପ ସାଏ ଯିଏ ଥିଲେ କଂଗ୍ରେସର ପୂର୍ବତନ ବିଧାୟକ, ଯିଏକି ଏବେ ବିଜେଡିର ରହିଥିଲେ, କିନ୍ତୁ ଦେଖିବେ ସେ ତିନିଥର ଭାବେ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 2014ରେ ସେଠି ରାଧାରାଣୀ ପଣ୍ଡା ବିଜେପି ମଧ୍ୟ ତାଙ୍କୁ ସେ ଟିକେଟ ଦେଇଥିଲା ଏବଂ ବିଜେପି ସେଠୁ ମଧ୍ୟ 2014ରେ ଜିତିଥିଲା।
କିନ୍ତୁ 19ରେ କିନ୍ତୁ ରାଧାରାଣୀ ପଣ୍ଡା ମଧ୍ୟ ପରାସ୍ତ ହୋଇଥିଲେ। କିନ୍ତୁ ଦଳ ଯେହେତୁ ତାଙ୍କ ଚେହେରାକୁ ନେଇ ଦୁଇ ଦୁଇ ଥର ନିର୍ବାଚନକୁ ଓହ୍ଲାଇଛି, ପୁନର୍ବାର ମଧ୍ୟ ଦଳ ତାଙ୍କ ଉପରେ ମଧ୍ୟ ଭରସା କରିପାରେ। ଅନ୍ୟପଟେ ଯେହେତୁ କଂଗ୍ରେସର ଗଡ଼ ସେଟା କୁହାଯାଉଥିଲା, ଅନୁପ ସାଏ କିନ୍ତୁ ବର୍ତ୍ତମାନ କଂଗ୍ରେସରେ ନାହାନ୍ତି। ବର୍ତ୍ତମାନ ସେଠୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଯେଭଳି କି କୁହାଯାଉଛି କିଶୋର ପଟେଲଙ୍କ ପରିବାରରୁ କାହାକୁ ମଧ୍ୟ ଦଳ ସେଠୁ ପ୍ରାର୍ଥୀ କରି ମଇଦାନକୁ ମଧ୍ୟ ଓହ୍ଲାଇପାରେ। ଏଇଭଳି ବର୍ତ୍ତମାନ ରାଜନୈତିକ ସମୀକରଣ ରହିଛି। ଏବଂ ଯେହେତୁ ଆଜିଠୁ ଦେଖିବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ଆପଣ ଦେଖନ୍ତୁ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନର ଶେଷ ତାରିଖ ରହୁଛି, ତାର ଭିତରେ ତିନି ଦଳ ହୁଏତ ପ୍ରାର୍ଥୀଙ୍କ ନାଁ ଘୋଷଣା କରି ମଇଦାନକୁ ଓହ୍ଲାଇ ପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ରାଜନୈତିକ ଷ୍ଟ୍ରାଟେଜି କଥା ଯଦି ଦେଖିବେ, ବିଜେଡି ମଧ୍ୟ ତାର ଆଗୁଆ ଷ୍ଟ୍ରାଟେଜି କଲାଣି। କୁହାଯାଉଛି 5 ଜଣ ନେତାଙ୍କୁ ମଧ୍ୟ ଦଳ ସେଠି ଦାୟିତ୍ୱ ଦେଇଛି, 2 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେମାନେ ଟୋଟାଲ ଯଦି ଦେଖିବେ ପଞ୍ଚାୟତ ୱାରି ବା ବ୍ଲକ ୱାରି ମଧ୍ୟ ସେମାନେ ଜଗିବେ ଏବଂ ଖୁବ ଶୀଘ୍ର ଏକ ତାଲିକା ମଧ୍ୟ ପ୍ରକାଶ ପାଇବ, ଯେଉଁଥିରେ କି କେଉଁ ନେତାଙ୍କୁ କେଉଁ ପଞ୍ଚାୟତ ଦାୟିତ୍ୱ ଦିଆଯିବ, ଯେଭଳି କି ତାଙ୍କର ବାଇ ଇଲେକ୍ସନ ମ୍ୟାନେଜମେଣ୍ଟ ବିଜେଡି ରହିଛି ଯେ ପ୍ରତି ନିର୍ବାଚନ ବାଇ ଇଲେକ୍ସନ ସମୟରେ ସବୁ ନେତାଙ୍କୁ ମଧ୍ୟ ପଞ୍ଚାୟତ ଡିଷ୍ଟ୍ରିବ୍ୟୁଟ କରିଦିଆଯାଇଥାଏ, ସେମାନେ ମଧ୍ୟ ଗଡ଼ ଜଗିଥାନ୍ତି। ହୁଏତ ଆମେ କହିପାରିବା ଯେହେତୁ ସମୟ କମ ରହୁଛି, 31 ତାରିଖ ଭୋଟ ପଡିବ, ତା ପୂର୍ବରୁ ଦେଖିବେ ଯେହେତୁ 11 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଅଜେଶ, ବର୍ତ୍ତମାନ ଯଦି ଆମେ ଦେଖିବା ବିଜେପି ଏବଂ କଂଗ୍ରେସର ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ସବୁ କିଏ ରହୁଛନ୍ତି, କିଏ କିଏ ସବୁ ଆଶାୟୀ ଅଛନ୍ତି ଏବଂ ରେସ୍ରେ ରହୁଛନ୍ତି କେଉଁମାନେ ସବୁ?
ଦେଖନ୍ତୁ, ବିଜେପିର ଆମେ ଯଦି କହିବା 3ଟି ନାଁ କଥା କୁହାଯାଉଛି, ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡକୁ ମଧ୍ୟ ଦଳ 3ଟି ନାଁ ଏଠୁ ସିଲେକ୍ସନ କରି ପଠାଇଛି, ଯୋଉମାନେ ଆଶାୟୀ ଥିଲେ ଆସ୍ପିରାଣ୍ଟଙ୍କ ନାଁ ମଧ୍ୟ ପଠାଇଛି। ହୁଏତ ଏଟା ପାର୍ଲାମେଣ୍ଟରେ ଦେଖିବେ ବିଜେଡିର ଗୋଟେ ଜିନିଷ ହଉଛି ସେମାନେ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ଏହାର ଡିସିସନ ନବ। ରାଜ୍ୟ ବିଜେପି 3ଟି ନାଁ ବର୍ତ୍ତମାନ ଚୂଡ଼ାନ୍ତ କରି ପାର୍ଲାମେଣ୍ଟାରୀ ବୋର୍ଡକୁ ପଠାଇ ଦେଇଛି, ଯାହାକି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ମଧ୍ୟ କହୁଥିଲେ। କିନ୍ତୁ ଯାହାକି ସୂଚନା ଆସୁଛି ଯେ ରାଧାରାଣୀ ପଣ୍ଡାଙ୍କ ଉପରେ ଦଳ ଭରସା କରିପାରେ, କାରଣ ସେ ଦୁଇ ଦୁଇ ଥର ସେଠି ନିର୍ବାଚନ ଲଢିଛନ୍ତି ଏବଂ ଦେଖିବେ 14ରେ ମଧ୍ୟ ଜିତିଥିଲେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଯେ ତିନି ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଅଙ୍କକଷା ଚାଲିଛି ଯେ କାହାକୁ ପ୍ରାର୍ଥୀ କରିବେ। ରେସ୍ରେ ମଧ୍ୟ କିଛି ନେତା ରହିଛନ୍ତି ଯେଉଁମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବ୍ରଜରାଜନଗର ଉପନିର୍ବାଚନ ଜିତି ସିଟ୍ ବଜାୟ ରଖିବାକୁ ରଣନୀତି କରିଛି ବିଜେଡି। ସବୁ ଉପନିର୍ବାଚନ ପରି ଏଥର ମଧ୍ୟ ତୃଣମୂଳ ସ୍ତରରେ ଯୋଜନା କରିଛି ଶାସକ ଦଳ। କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ବିଚାର ବିମର୍ଶ ଜାରି ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପ୍ରାର୍ଥୀ ଚୟନ ନେଇ ଆଲୋଚନା ସରିଛି। ଦିନେ ଦୁଇ ଦିନ ଭିତରେ ପ୍ରଭାରୀ ଓ ସହପ୍ରଭାରୀ ଓଡ଼ିଶା ଆସିବେ ଏବଂ କିଏ ପ୍ରାର୍ଥୀ ହେବ ସଂସଦୀୟ କୋର୍ କମିଟି ନିଷ୍ପତ୍ତି ନେବ। ସେପରି କଂଗ୍ରେସ କହିଛି ଯେ ପୁରୁଣା ଗଡ଼ ଫେରି ପାଇବାକୁ ଆରମ୍ଭ ହୋଇଛି ଉଦ୍ୟମ।
ସାଙ୍ଗଠନିକ ଦୃଷ୍ଟିକୋଣରୁ ତ ଝାରସୁଗୁଡ଼ା ଜିଲ୍ଲା ନିଶ୍ଚିତ ଭାବରେ ବହୁତ ଆଗରେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ନିର୍ବାଚନ ମାନଙ୍କରେ ସବୁ ବିଜୁ ଜନତା ଦଳର ଜୟଯୁକ୍ତ ହେଇଛି ସେଠି। ତେଣୁ ନିର୍ବାଚନରେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଟିକେ ସନ୍ଦେହ ନାହିଁ।
ଯେଉଁ ଦୁଇ ତିନୋଟି ନାଁ ଅଛି, ତା ଭିତରେ ମହିଳା ପ୍ରାର୍ଥୀଙ୍କ ନାଁ ବି ଅଛି, ତା ଭିତରେ ପୁରୁଷ ପ୍ରାର୍ଥୀଙ୍କର ନାଁ ବି ଅଛି। ତେଣୁକରି କିଏ ପ୍ରାର୍ଥୀ ହେବେ ସେ ବାବଦରେ ଦଳର କୋର୍ ଟିମ୍ ଏବଂ ଗୋଟେ ତା ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ତାର ଶେଷ ନିର୍ଯାସ ନେବ।
ଟୋଟାଲି ଆମେ we are prepared. ଆମେ ମାସେ 2 ମାସ ପୂର୍ବରୁ ଆମେ ଆଲୋଚନା କରିଛୁ ଏବଂ ଆମେ ପ୍ରିପେୟାର୍ଡ ସେ ବ୍ରଜରାଜ ନଗର ନିର୍ବାଚନକୁ ଲଢ଼ିବା ପାଇଁ ଏବଂ ସେଥିପାଇଁ କିଛି ଅସୁବିଧା ନାହିଁ।